ବାପା ପରିବା ବ୍ୟବସାୟୀ, କିନ୍ତୁ ଝିଅର ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ମନରେ ବହୁତ ଆଶା ଥିଲା। ଆଉ ସେ ଆଶାକୁ ନୂଆ ବାଟ ଦେଖାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଝିଅ ମାଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିବା ପରେ ଯୁକ୍ତ ଦୁଇ ବିଜ୍ଞାନରେ ଆଡମିସନ କରିଥିଲେ। ଝିଅ ଭଲ ମାର୍କ ରଖି ସଫଳତା ପାଇବ ବୋଲି ବିଶ୍ୱାସ ରଖିଥିଲେ ବାପା। ଆଉ ବାପାଙ୍କ ବିଶ୍ୱାସକୁ ସତ କରି ଦେଖାଇଛନ୍ତି ନୈସ୍ମିତା। ଯୁକ୍ତ ଦୁଇ ବିଜ୍ଞାନରେ 560 ନମ୍ବର ଆଣି ସେ ଗଜପତି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ବେତାରସିଂ ଗାଁର ନୈସ୍ମିତା ସାହୁ ମୋହନାସ୍ଥିତ ଅନୁସୂଚିତ ଜାତି ଜନଜାତି ବିଭାଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ଅଧ୍ୟୟନ କରୁଥିଲେ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସେ 600 ମାର୍କରୁ 560 ନମ୍ବର ଅର୍ଥାତ୍ 99.3% ନମ୍ବର ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ନୈସ୍ମିତାଙ୍କ ସଫଳତାକୁ ଆହୁରି ବଡ଼ କରିଛି ବାପାଙ୍କ ପରିଶ୍ରମ। ପେଶାରେ ବାପା ଜଣେ ଛୋଟ ପରିବା ବ୍ୟବସାୟୀ। ହାଟ ବଜାର କରି ପରିବା ବିକ୍ରି କରି ପରିବାର ପୋଷଣ କରୁଛନ୍ତି। ଆଜି ଜଣେ ପରିବା ବ୍ୟବସାୟୀଙ୍କ ଝିଅ ଜିଲ୍ଲାରେ ବିଜ୍ଞାନ ବିଭାଗରେ ସର୍ବାଧିକ ନମ୍ବର ରଖି ବ୍ଲକ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆଗକୁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ପରୀକ୍ଷାରେ ସଫଳତା ହାସଲ କରିବା ପରେ ନୈସ୍ମିତାଙ୍କୁ ଏବେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୁଁ ସମସ୍ତ ଶ୍ରେୟ ମୋ ଟିଚର୍ସମାନଙ୍କୁ ଦେବା ପାଇଁ ଚାହୁଁଛି, because ତାଙ୍କେ ମୋର ଡାଉଟ୍ କ୍ଲିୟର୍ କରିବାର, ଯେଉଁ ସବଜେକ୍ଟରେ ବି ଡାଉଟ୍ ଆସିବାର, ସେ ସବଜେକ୍ଟର ଟିଚର୍ ମାନେ ମୋତେ ସବୁବେଳେ ଡାଉଟ୍ କ୍ଲିୟର୍ କରିବାର, ଯେତେବେଳେ ବି ପଚାରିବି ସେତେବେଳେ ଡାଉଟ୍ କ୍ଲିୟର୍ କରିବାର। ତାପରେ ମୁଁ ମୋ ପେରେଣ୍ଟସ୍ମାନଙ୍କୁ ଦେବା ପାଇଁ ଚାହୁଁଛି, ଯିଏକି ମୋତେ କନଫିଡେନ୍ସ ଦେବାର ଯେ ତୁ କରିପାରିବୁ। ଆଉ ଭଗବାନଙ୍କୁ ଦେବା ପାଇଁ ଚାହୁଁଛି, ଯିଏକି ମୋର ସେଲ୍ଫ ଡାଉଟ୍କୁ କ୍ଲିୟର୍ କରିବାର। ମୁଁ 600ରୁ 560 ସ୍କୋର୍ କରିଛି, ଯେଉଁଟାକି 93.3%। ମୁଁ ବାୟୋଲୋଜି ଆଉ ଫିଜିକ୍ସରେ ଅଧିକ ଟିକେ ଏକ୍ସପେକ୍ଟେସନ୍ ଥିଲା ମୋର, କମିଯାଇଛି ଟିକେ। ଆଗକୁ ମୁଁ ଡକ୍ଟର ହେବି ଭାବିଛି।
ବହୁତ ଖୁସି ଅଛୁ। ଆମ ପରିବାରର ନାଁ ରଖିଦେଲା, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ, ତା ଉପରେ ଗର୍ବ କରୁଛୁ। ଦିନରେ ତ କଲେଜ ଯିବ, ଆସିଲେ ପୁଣି ସନ୍ଧ୍ୟାବେଳେ ପଢ଼ିବ, ରାତିରେ ପୁଣି ନ ଶୋଇକି ରାତି 2ଟା ଯାଏଁ ପାଠ ପଢ଼ିବ। ଆଉ ତାର ପରିଶ୍ରମ ଫଳ ତାକୁ ମିଳିଲା।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।